ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଚଞ୍ଚକତା କରାଯାଇଥିବା ପ୍ରତିବାଦରେ ବିଜେପିର ବ୍ଲକ ଘେରାଉ। ଆବାସ ଯୋଜନା ଅନିୟମିତତାକୁ ନେଇ ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ମଧ୍ୟ ଏହି ସ୍ଥିତି ଦେଖାଦେଇଛି। ବିଭିନ୍ନ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଅନେକ ଗରିବ ହିତାଧିକାରୀଙ୍କର ଏଥିରେ ନାମ ନଥିବା ଯୋଗୁଁ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସ୍ଥାନୀୟ ବିଜେପି ପକ୍ଷରୁ ଏନେଇ ଆଜି ଜୟପାଟଣା ବ୍ଲକ ଘେରାଉ କରାଯାଇଛି। ସେମାନଙ୍କର ଦାବି ଅନୁଯାୟୀ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 27 ଲକ୍ଷ ଘର ମାଗିଥିବା ସ୍ଥଳେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ପ୍ରଥମେ 18 ଲକ୍ଷ ଏବଂ ବର୍ତ୍ତମାନ 9,58,000, ଏପରି ସମୁଦାୟ 27,58,000 ଘର ମଞ୍ଜୁର କରିଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନେ ଏହି ସର୍ଭେ କରିଥିଲେ ଏବଂ ବ୍ଲକରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ପ୍ରିୟାପ୍ରୀତି ନୀତି ଯୋଗୁଁ ଅନେକ ନିଃସହାୟ ଗରିବ ଲୋକଙ୍କର ନାମ ପଞ୍ଜୀକରଣରୁ ବାଦ ଦିଆଯାଇଥିବା କୁହାଯାଉଛି। ଏବେ ତାଲିକା ପ୍ରକାଶନ ପରେ ନିଜ ଅଠାକୁ ଛଡ଼େଇବା ପାଇଁ ଜନସାଧାରଣଙ୍କୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ପାଇଁ ସୂଚନା ଦେବା ନିଷ୍ପତ୍ତି କେତେଦୂର ସମୁଚିତ? ରାଜ୍ୟ ସରକାର ନିଜସ୍ୱ ଲୋକଙ୍କୁ ଥଇଥାନ କରେଇବାକୁ ଯାଇ କାହିଁକି ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି? ବିଭାଗୀୟ ଅଧିକାରୀ କାହିଁକି ଦୋମୁହାଁ ନୀତି ଅବଲମ୍ବନ କରି ସାଧାରଣ ଜନତାଙ୍କ ଅଧିକାର ସହିତ ଖେଳୁଛନ୍ତି? ନିୟମାନୁଯାୟୀ ସରକାରୀ ଗାଇଡଲାଇନ ଅନୁସାରେ ବାଇକ୍, ସ୍କୁଟି, ଫ୍ରିଜ୍, ମାସିକ 10,000ରୁ ଅଧିକ ରୋଜଗାର, ସରକାରୀ ଚାକିରିଆ, ଲ୍ୟାଣ୍ଡଲାଇନ ଫୋନ୍, ଦୁଇ ଋତୁରେ ଚାଷ ହେଉଥିବା 5 ଏକରରୁ ଅଧିକ ଜଳସେଚନ ଜମି ଭଳି 13ଟି ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବାକୁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ତାଲିକା ପ୍ରସ୍ତୁତ ହେଲେ ପ୍ରାୟ 3 ଲକ୍ଷ ହିତାଧିକାରୀ ଏଥିରୁ ବାଦ ପଡ଼ିବେ ବୋଲି ଆକଳନ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବିଜୟ କୁମାର ଦିଶାରୀ, ବିଭୂତି ଭୂଷଣ ପାଣିଗ୍ରାହୀ, ତୀର୍ଥରାଜ ଦଳପତି, ଉଆସୁ ବିଶ୍ୱାଳ, ଅଙ୍ଗଦ ମାଝୀ, ମନୋଜ ପାତ୍ର, ଅବିନାଶ ନନ୍ଦ, ଫକୀର ଚରଣ ଦାସ, ନିରଞ୍ଜନ ଛତ୍ରିଆ, ପ୍ରବୀର ପଣ୍ଡା, ମମତା ପଣ୍ଡା, ବୈଦ୍ୟନାଥ ଠାକୁର ପ୍ରମୁଖ ରାଜ୍ୟ ସରକାରଙ୍କର ଜନତା ମାରଣ ନୀତିକୁ ସମାଲୋଚନା କରିଥିଲେ। ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି ସ୍ଥିତିର ସମାଲୋଚନା ପରଖିବେ ବୋଲି ଦଳର କର୍ମକର୍ତ୍ତା କହିଥିଲେ।
ନମାମି ଗଙ୍ଗେ, ଜିଲ୍ଲା କୋଅର୍ଡିନେଟର, ବିଜେପି।
ଆଜିର ଏ କାର୍ଯ୍ୟକ୍ରମ
ବହୁ ଦିନରୁ ଓଡ଼ିଶାକେ ଶାସନ କରି ଆସୁଛନ୍। ସମସ୍ତ ଖଣି ଖଦାନକେ ସବୁ ଖୋଲା କରିଦେଲେ ନା। ବର୍ତ୍ତମାନ ସବୁ ସରିଗଲା ପରେ ଗରିବ ଜନସାଧାରଣକେ ଶୋଷଣ କରବାର ନୀତି ଆରମ୍ଭ କରିଦେଲେ ନା। ଗରିବ ଜନସାଧାରଣ କାଜେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସୁଛେ, ତାର ଉପରେ ବି ସେ ରାଜନୀତି କଲେ ନା। ତାଙ୍କର କର୍ମୀ ଥଇଥାନ କରବା ନୀତି ସେ ଆରମ୍ଭ କରିଦେଇଛନ୍। ଅନେକ ଗରିବ ଲୋକ ଘର ନେଇ ପାଇକରି ଭଙ୍ଗା କୁଡ଼ିଆରେ ଦିନ ବିତଉଛନ୍। କିନ୍ତୁ ଗୋଟେ ଗୋଟେ ଘରରେ ଯେନ୍ମାନଙ୍କର ପକ୍କା ଘର ଅଛେ, ଯେନ୍ କର୍ମୀମାନଙ୍କର, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଗୋଟେ ଗୋଟେ ଘର ସେମାନେ ଦେବାର ଥଇଥାନ କରୁଛନ୍। ତେଣୁକରି ଏହାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛୁ।
ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି। ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମଟା ହେଉଛି ଯେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ଦେଶରେ ସେ ଗୋଟେ ପ୍ରତିଜ୍ଞା କଲେ ଯେ 2022 ସୁଦ୍ଧା ସମସ୍ତ ଗରିବ ଜନସାଧାରଣଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ। ଆଉ ସେ ହିସାବରେ ଓଡ଼ିଶା ସରକାରକୁ ସେ ଟଙ୍କା ପ୍ରତିବର୍ଷ ଦେବା ଦେଇଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଏ ଯେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ଆମର ଜୟପାଟଣା ବ୍ଲକରେ 54,118 ଜଣଙ୍କର SECC ତାଲିକାରେ ନାଁ ଥିଲା। ଆଉ ଉଜାଲା ଯୋଜନାରେ ଯେନ୍ତା ମିଲବାର କଥା ସେନ୍ତା ସିରିଆଲି ସମସ୍ତଙ୍କୁ ଉଜାଲା ଯୋଜନାରେ ଗ୍ୟାସ୍ ମିଳିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସଟା 54,000।